Hello everyone, welcome back to my YouTube mini vlog. ଆଜି ହେଉଛି ମକର ସଂକ୍ରାନ୍ତି। ତ ସକାଳୁ ଉଠିକି ମୁଁ, ଆର୍ୟନ ଆଉ ମୋ ନାନୀ ଚାଲିଲୁ ବାବା କପିଳେଶ୍ୱରଙ୍କର ଦର୍ଶନ କରିବା ପାଇଁ, ଯେଉଁଟାକି ଅଛି ସୁନ୍ଦରପଦାରେ। ଏଇ ମନ୍ଦିରଠୁ ଲିଙ୍ଗରାଜ ମନ୍ଦିର ଆଉ 2 କିଲୋମିଟର ରହିବ। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ଟା ଗାଁ ଭିତରେ ରହିଯାଉଛି। ଆଉ ଏଣ୍ଟ୍ରି କରୁ କରୁ ୟାର ଲେଫ୍ଟ ସାଇଡ଼୍ରେ ବହୁତ ସୁନ୍ଦର ବଡ଼ ପୋଖରୀଟା ବି ଅଛି ଆଉ ବହୁତ ସାରା ମାଛ ବି ସେଇଠି ଅଛନ୍ତି। ଏଇ ମନ୍ଦିରଟା ବହୁତ ପୁରାତନ ମନ୍ଦିର। ଏଇଟା ବହୁତ ପ୍ରତ୍ୟକ୍ଷ ଠାକୁର ବି ଅଛନ୍ତି ପାତାଳ ଫିଟି। ଆଉ ମନ୍ଦିରଟା ଦେଖିବାକୁ ବହୁତ ସୁନ୍ଦର ଅଛି। ଆମ ଆର୍ୟନ ଶିବଙ୍କୁ ବହୁତ ମାନେ, ସେ ସବୁ ଠାକୁରଙ୍କୁ ମାନେ, କିନ୍ତୁ ଶିବ ଠାକୁରଙ୍କୁ ସେ ବେଶୀ ଭଲ ପାଏ, କାହିଁକି ନା ସେ ଇନଷ୍ଟାଗ୍ରାମରେ ଯେବେ ବି ଭିଡ଼ିଓ ଦେଖେ, କେଉଁ ଭିଡ଼ିଓକୁ ଲାଇକ୍ କରୁ ନ କରୁ, ସେ ବାବାଙ୍କର ଭିଡ଼ିଓ ଆସିଲା ମାନେ ଆଗ ଲାଇକ୍ କରେ। ଏଇଟା ତାକୁ କେହି ଶିଖେଇ ନାହାନ୍ତି, ତା ମନରେ ଆସେ, ସେଥିପାଇଁ ସେ କରେ। ସେ ମନ୍ଦିର ଯିବାକୁ ବହୁତ ପସନ୍ଦ କରେ। ସକାଳୁ ସେ ଉଠିବାକୁ ଶୀତ ଦିନରେ ତାକୁ ବହୁତ କଷ୍ଟ, ତାପରେ ବି ସେ ସକାଳୁ ଉଠିକି କ'ଣ ଯାଇକି ମନ୍ଦିରରେ କଲା, ଚାଲନ୍ତୁ ତା ପାଟିରୁ ଶୁଣିବା।
ଏଇ ମୁଣ୍ଡିଆ ମାର। ଜୟ ଶ୍ରୀରାମ। ଓମ୍ ନମଃ ଶିବାୟ କହିଦେ।
ଓମ୍ ନମଃ ଶିବାୟ।
ସେଟା ଧରନ୍ତିନି, ଥୋଇଦିଅ, ଥୋଇଦିଅ।
ନାଇଁ, ଥାଉ।
ଥୋଇଦିଅ।
ନାଇଁ, ବଢିଆ ଲାଗିବ।
ଆରେ, ସେଇଠି କ'ଣ କରୁଛୁ? ଆରେ।
ଦିଅଙ୍କୁ ଉଠଉଛି।
ନାଇଁ, ଦିଅଙ୍କୁ ଲାଗନ୍ତିନି, ରଖିଦିଅ। ଆସ ଯିବା, ଆସ। ନମ କରିଦେଇକି ଆସ, ନମ କରିଦେଇକି ଆସ।
ଆର୍ୟନ ଯେବେ ବି ଏଇ ମନ୍ଦିର ଆସେ, ଘରକୁ ଯିବାକୁ ଇଚ୍ଛା କରେନି। ତାକୁ ଏଇ ପରିବେଶଟା ବହୁତ ଭଲ ଲାଗେ ଆଉ ପ୍ଲେସ୍ଟା ବି। ଆଉ ତାପରେ ବି ଆମକୁ ତ ଘରକୁ ଆସିବାକୁ ପଡ଼ିବ। ଆଉ ଏଇ ମନ୍ଦିରରେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ କରିକି ବିକ୍ରି ବି କରୁଛନ୍ତି, ମହୁର, ବେସର, ଶାଗ, ଡାଲମା, ଅନ୍ନ। ଆମେ ଆସିଲା ଟାଇମ୍ରେ ନେଇକି ଆସିଲୁ ଘରକୁ ଆଉ ବହୁତ ଟେଷ୍ଟି ବି ତାର ଖାଦ୍ୟ। ଖାଇଲା ପରେ ଆର୍ୟନର ଉତ୍ପାତ ପୁଣି ଷ୍ଟାର୍ଟ ହେଇଗଲା। ଏମିତି ଆମର ଦିନଟା ପଳେଇଲା। ଚାଲ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.